ହାଇଦର ତ ରିକ୍ସା ଟ୍ରଲି ଏମିତି ଚଲାଉଥିଲା ଜେଲ୍ ଆଗରେ। ରାତି 9ଟାରେ କଏଦୀମାନେ ସାଧା ପୋଷାକରେ ଜେଲ୍ କଣ୍ଟ୍ରାକ୍ଟରର ବାହାଘର ଭୋଜି ଖାଇବା ବି ବାହାରକୁ ଯାଇଛନ୍ତି। ସେତେବେଳେ ଗୋଟେ ଥିଲା ଯେ ଯଦି ଜେଲ୍ ବ୍ରେକ୍ ହେବ, ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେବ। ଯେମିତି ପିକ୍ଚରରେ ଆପଣ ଦେଖୁଛନ୍ତି ମୁଭିରେ, ସେ ସେମିତି ଏକ୍ଜାକ୍ଟଲି ପ୍ଲାନିଂ। ସେ ମାସେ ହେଲା ତାକୁ ରିହର୍ସାଲ ଫିହର୍ସାଲ କରିକି ଠିକ୍ଠାକ୍ ରଖିଥିଲେ। ତାର 15 ମିନିଟ୍ ଆଗରୁ ଇଲେକ୍ଟ୍ରିକ୍ କାଟିଦେଲେ, କାହିଁକିନା ସାଇରନ୍ ବାଜିବ। ଚାବିଟା ତା ହାତରୁ ଛଡ଼େଇ ନେଲେ, ଭିତର ଗେଟ୍ ବନ୍ଦ କରିଦେଲେ। ପ୍ରାୟ 8-10 କିଲୋମିଟର ଖଣ୍ଡେ ଗୋଡ଼େଇଲୁ।
ନମସ୍କାର, ହ୍ୟାଲୋ। ଓଡ଼ିଶାର ପ୍ରଥମ ଅନକଟ୍ ଅନଫିଲ୍ଟର୍ଡ ଅର୍ଗସ୍ ପୋଡକାଷ୍ଟ, ଯାହାର ନାଁ ଆମେ ଦେଇଛୁ କିଛି କଥା କିଛି ବାର୍ତ୍ତା, ସେଥିରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଜେଲ୍ ଶୁଣିଲେ ଆମ ଭିତରେ ଗୋଟେ ଭୟ ଆସେ, ଜେଲ୍ ଭିତରେ କେମିତି ହେଇଥିବ। କାରଣ ଆମେ ଦେଖୁ ଯେ ବିଭିନ୍ନ ଚଳଚ୍ଚିତ୍ରରେ, କାହାଣୀରେ ଶୁଣୁ, ଜେଲ୍ ଭିତରେ କାଳ କୋଠରୀର କଥା କୁହାଯାଏ, ଜେଲ୍ ଭିତରେ ଗଣ୍ଡଗୋଳର କଥା କୁହାଯାଏ। କଏଦୀଟେ ସେଠି କେମିତି ଖାଏ, କେମିତି ବଞ୍ଚେ, ଅନ୍ୟ କଏଦୀ ସହିତ ସେମାନଙ୍କର କେମିତି ବ୍ୟବହାର ହୁଏ, ଆଉ ବଡ଼ ବଡ଼ ହାର୍ଡକୋର କ୍ରିମିନାଲ ମଧ୍ୟ ତା ଭିତରେ ଥାଆନ୍ତି, ସେମାନଙ୍କର ଦବଦବା ସେ ଭିତରେ ରହେ କି? ଜେଲ୍ ଭିତରେ ରହିଥିବା ବଡ଼ କଏଦୀମାନେ ବାହାରେ ସେମାନଙ୍କର ଅପରାଧିକ ସାମ୍ରାଜ୍ୟ ଚଳାନ୍ତି କି? ଏମିତି ଅନେକ ପ୍ରଶ୍ନ ବିଭିନ୍ନ ସମୟରେ ଆମ ମନରେ ଆସେ। ତ ଆମେ ଜାଣିପାରୁନା ଯେ ପ୍ରକୃତରେ ଜେଲ୍ ଭିତରର କଳା କାହାଣୀ ସବୁ କ'ଣ। ସେମିତି କିଛି କଳା କାହାଣୀର ପର୍ଦ୍ଦାଫାଶ କରିବା ଆଜି। ଜେଲ୍ ଭିତରେ କ'ଣ ଚାଲେ ସେ କଥା ବୁଝିବା। ଆମ ସହିତ ଜେଲ୍ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ଅବଶ୍ୟ ରିଟାୟାର୍ଡ ହେଇଛନ୍ତି, ଅବସର ନେଇଛନ୍ତି, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଦାଶରଥୀ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଅର୍ଗସ୍ ପୋଡକାଷ୍ଟ, ଆମେ କିଛି କଥା କିଛି ବାର୍ତ୍ତା ହେବା। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ସୁସ୍ଥ, ଶାରୀରିକ ମାନସିକ ସ୍ତରରେ।
ବହୁତ ସିରିୟସ୍ ଲାଗୁଛନ୍ତି। ମାନେ ଯେଉଁମାନେ ଜେଲ୍ ବିଭାଗରେ ପଦପଦବୀରେ ଥାଆନ୍ତି, ପୋଲିସ ଥାଆନ୍ତି, ଅଫିସର ଥାଆନ୍ତି, ରିଜର୍ଭ ରହିବା ପାଇଁ ପଡ଼େ, ଟିକେ ସିରିୟସ୍ ରହିବା ପାଇଁ ପଡ଼େ କି?
ରିଜର୍ଭ ଏମିତି
ପର୍ସନାଲିଟି ଯାହା। ଜେଲ୍ ବିଭାଗରେ ଚାକିରି କେବେ ଆରମ୍ଭ ହୋଇଥିଲା ଆଉ କେମିତି ଆରମ୍ଭ ହୋଇଥିଲା?
ଭାରତୀୟ ବିମାନ ବାହିନୀରେ ମୁଁ 9 ବର୍ଷ 6 ମାସ ଚାକିରି କରିବା ପରେ ଭାବିଲି ଯେ ନାଇଁ, ଭାରତୀୟ ବିମାନ ବାହିନୀରେ ଉପରକୁ ଉଠିବା, କମିଶନ ଅଫିସର ହେବା ଏତେ ସହଜ କଥା ନୁହେଁ।
ଚାକିରି ଚେଞ୍ଜ କରିବା ପାଇଁ ପଡ଼ିବ। ଜେଲ୍ ବିଭାଗରେ ପ୍ରଥମେ କୋଉଠି ନିଯୁକ୍ତି ଆରମ୍ଭ ହେଲା, କୋଉ ପୋଷ୍ଟରେ?
ସେ ସମୟରେ ସବ୍ ଇନ୍ସପେକ୍ଟର ଆଉ ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ବାହାରିଥିଲା।
ଇଚ୍ଛା ଥାଉ ନଥାଉ, ପରିସ୍ଥିତି ସେ ସବୁ ଭିତରେ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ଭାବରେ ଚାକିରି ଆରମ୍ଭ ହେଲା।
ଥାଉ, ଆସି ଚାକିରି ଆରମ୍ଭ କଲି।
କୋଉ ଜେଲ୍?
ପ୍ରଥମ ପୋଷ୍ଟିଂ ହେଲା କେନ୍ଦ୍ରାପଡ଼ା। ସେ ଏରିଆଟା ଡକାୟତ ପ୍ରବଣ ଏରିଆ ଥାଏ। ସେ ଜେଲର ମୁଁ ପ୍ରଥମ ଆସିଷ୍ଟାଣ୍ଟ ଜେଲର ହେଇକି ଜଏନ୍ କଲି। ମୁଁ ଯାଇ ଜଏନ୍ କରି ଦେଖିଲି ଜେଲର ଅବସ୍ଥା, ବ୍ୟବସ୍ଥା, ତାଙ୍କର ଖାଦ୍ୟ, ବସ୍ତ୍ର, ପାନୀୟ, ସ୍ୱାସ୍ଥ୍ୟ, ଇଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖି ମୁଁ ଡରିଗଲି।
ତ ଇଏ ଥିଲା ଫାଷ୍ଟ ଏକ୍ସପିରିଏନ୍ସ?
ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ।
ଗ୍ୟାଙ୍ଗୱାର ଆମେ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିଛୁ। ସେଠି ଟିଟୋ, ସେଠି ସୁଲେମାନ, ସେଠି ହାଇଦର, ବିଭିନ୍ନ ଗୋଷ୍ଠୀ ବିବାଦ ଏସବୁ ଦେଖୁଛୁ। ଜେଲରେ ତାର ପ୍ରତିଫଳନ ଦେଖିବା ପାଇଁ ମିଳୁଥିଲା କିଛି ସେଠି?
ଏଇ ଯେଉଁ ଗ୍ୟାଙ୍ଗ ୱାର, ହାଇଦର, ସୁଲେମାନ, ଟିଟୋ, ସଲିମ ଖାଁ, ବାବୁ ମିଆଁ ଏସବୁ ପରେ ଆସିଲେ। ମୁଁ ତାଙ୍କୁ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଛୋଟ ମୋଟ କ୍ରାଇମ୍ କରିବା ଦେଖିଛି। ହାଇଦର ତ ରିକ୍ସା ଟ୍ରଲି ଏମିତି ଚଲାଉଥିଲା ଜେଲ୍ ଆଗରେ। ତାପରେ ସିଏ ବଡ଼ ବଡ଼ କ୍ରାଇମ୍ କଲା। ତାକୁ କ୍ରାଇମ୍ କରିବା ପାଇଁ ଆମର ଆଡମିନିଷ୍ଟ୍ରେସନ, ପ୍ରଶାସନ, ଆମର ରାଜନୀତି ମାନେ ତାକୁ ସପୋର୍ଟ କଲେ। ଉଠୁ ଉଠୁ ଉଠିଗଲା, ବଡ଼ ବଡ଼ କ୍ରିମିନାଲ ହେଇଗଲା।
ବଡ଼ ଚାକିରି ଜୀବନ ଭିତରେ କେତେ ଜେଲ୍ ବୁଲିଛନ୍ତି?
29 ବର୍ଷ ଚାକିରି ଭିତରେ 12ଟା ଜେଲ୍ ଆଉ ଗୋଟେ ଜେଲ୍ ଡେପୁଟେସନ, 13ଟା ଜେଲରେ ସର୍ଭିସ କରିଛି।
ଗୋଟେ ଜେଲ୍ ଭଙ୍ଗାର କାହାଣୀ ଥରେ ଆପଣ କହୁଥିଲେ, ଯୋଉଟା କଥା ଓଡ଼ିଶା ଜାଣିନି।
ତାଲଚେର ଜେଲ୍ ସ୍ପେଶାଲ ସବ୍ ଜେଲ୍ ଯେତେବେଳେ ମୁଁ ଯାଇକି ଜଏନ୍ କଲି, ସେ ଜେଲ୍ର ଭାରି ଅବ୍ୟବସ୍ଥା ଥିଲା। ସେଠି ଗୋଟେ କିଛି ଆଇନ କାନୁନ ନଥିଲା। ପ୍ରିଜନର ମାନେ ବାହାରେ ବୁଲିବେ। ଏମିତି ଜେଲ୍ ଭିତରୁ ରାତି 9ଟାରେ କଏଦୀମାନେ ସାଧା ପୋଷାକରେ ଜେଲ୍ କଣ୍ଟ୍ରାକ୍ଟରର ବାହାଘର ଭୋଜି ଖାଇବା ବି ବାହାରକୁ ଯାଇଛନ୍ତି।
ଆଚ୍ଛା, ରିଅଲି?
ରିଅଲ।
ଜେଲ୍ କଣ୍ଟ୍ରାକ୍ଟରର
ଜେଲ୍ କଣ୍ଟ୍ରାକ୍ଟର ବାହାଘର ରିସେପସନ ଭୋଜି
ଜେଲ୍ ଭିତରୁ କଏଦୀମାନେ ଯାଆନ୍ତି ବାହାରକୁ ଭୋଜି ଖାଇବା ପାଇଁ।
ସିଲେକ୍ଟେଡ କଏଦୀ 15-20 ଜଣ ସାଧା ପୋଷାକ ପିନ୍ଧି ଯାଇକି ସେଠି ତାଙ୍କର ଡାଇନିଂ ହଲ୍ ବସିକି ତାଙ୍କର ଯାହା ଆରେଞ୍ଜମେଣ୍ଟ କରାହେଇଥିଲା କି ବଫେଟ୍ କରାହେଇଥିଲା, ଖାଇକି ସେମାନେ ଫେରିଛନ୍ତି।
ଏଟା କୋଉ ମସିହାର ଘଟଣା?
ଏଇଟା ହେଉଛି 97-98 ମସିହା।
ତ ଆମେ ବାହାରେ ଥିବା ଲୋକ ଯାହା ଦେଖୁ ଯେ ଜେଲ୍ ଭିତରକୁ ଗଲେ ସେଥିରୁ ବାହାରିବା ମୁସ୍କିଲ, କିନ୍ତୁ ଯଦି କର୍ମଚାରୀଙ୍କୁ ହାତ କରାଯାଇପାରେ ତାହେଲେ କଏଦୀ ମଧ୍ୟ ଭୋଜି ଖାଇବା ପାଇଁ ରିସେପସନ ପାର୍ଟିକୁ ଯାଇପାରନ୍ତି।
ଯାଇପାରିବେ। ବାହାରେ ଆସିକି ସେମାନେ ବୁଲାବୁଲି କରନ୍ତି। ତାଙ୍କ ମାର୍କେଟିଂ ଯେ ବାହାରେ ମଧ୍ୟ ପ୍ରିଜନର ଆସିକି ମାର୍କେଟିଂ କରନ୍ତି। ଭଞ୍ଜନଗର ସ୍ପେଶାଲ ସବ୍ ଜେଲରେ ମୁଁ କହୁଛି, କଏଦୀମାନେ ବାହାରକୁ ଆସିବେ, ବଗିଚାକୁ କାମ କରିବାକୁ ବ୍ୟାଗ୍ ଧରିକି ଆସିଥିବେ, ବାହାରକୁ ସବୁ କିଣାକିଣି କରି ନେଇକି ଯିବେ। ସେଠି ଯିଏ ଅଫିସର ଥିବ ସେ ବୁଝିବେନି, ଦେଖିବେନି କିଏ ଇନଚାର୍ଜ ଥିବ।
ତାଲଚେର କାହାଣୀ ଟିକେ ରୋଚକ ଲାଗୁଥିଲା, କୁହନ୍ତୁ।
ତାଲଚେର ଜେଲରେ ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ସେ କଏଦୀମାନେ ତାକୁ ଜାଣିପାରିଲେ ଯେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ, ସେ ଯାହା ଚାହୁଁଛନ୍ତି, ବିଡ଼ି ସିଗାରେଟ୍ ଗଞ୍ଜେଇ ରେଗୁଲାରଲି ନେବେ, ତାଙ୍କୁ କେହି ତଲାସି କରିବେନି, ତାଙ୍କର ମୁଲାକାତ ପାଇଁ ଦରଖାସ୍ତର ଆବଶ୍ୟକତା ନାହିଁ, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯିଏ ଆସିଲା ତାଙ୍କୁ ଦେଖା କରିପାରିବ। ଆଉ ବଛା ବଛା ଯେଉଁ କଏଦୀ, ଇନଫ୍ଲୁଏନ୍ସିଆଲ କଏଦୀମାନେ ବାହାରେ ବୁଲାବୁଲି କରିବେ, କଏଦୀ ପୋଷାକ ପିନ୍ଧିବେନି, ସଶ୍ରମ କାରାଦଣ୍ଡ ତାଙ୍କୁ ଦିଆହେଇଛି, ସେ କିଛି ଶ୍ରମ କରିବେନି, କହିଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ବେନାମୀ ପିଟିସନ୍ ଲେଖିବୁ, ଏସବୁ ଚାଲିଥିଲା।
ସେଇଥିପାଇଁ ମୋତେ ସେଠିକି ପୋଷ୍ଟିଂ କରାଗଲା। କିଏ ଗୋଟେ ବେନାମୀ ଲେଖିଥିଲା, ଆଇଜିଙ୍କ ଦୃଷ୍ଟିଗୋଚର ହେଇଥିଲା। ତେଣୁ ମୋ ନାଁ ସ୍ପନ୍ସର କରାହେଇ ମୋତେ ସେଠି ପୋଷ୍ଟିଂ କଲା। ତେଣୁ 2-3 ମାସେ ମୁଁ ସେଠି ଦେଖିଲି ଯେ ଷ୍ଟାଫ୍ ଆଉ ବନ୍ଦୀ ଏ ସମସ୍ତେ ମୋତେ କେହି ପସନ୍ଦ କରୁନାହାନ୍ତି। ମୁଁ ମୋର ଇଣ୍ଟେଲିଜେନ୍ସି ସିଷ୍ଟମରେ ଜାଣିପାରିଲି ଯେ ସେମାନେ ଚାହୁଁଛନ୍ତି ଯେ ମୁଁ କେମିତି ଏଠୁ ଯାଏ। ତେଣୁ ଏ ତ ଅନ୍ୟ କିଛି ଉପାୟ ନାହିଁ। ତେଣୁ ଗୋଟେ ଜେଲ୍ ବ୍ରେକ୍ କରେଇଦେଲେ। ସେତେବେଳେ ଗୋଟେ ଥିଲା ଯେ ଯଦି ଜେଲ୍ ବ୍ରେକ୍ ହେବ, ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେବ।
ଆଚ୍ଛା, ଜେଲ୍ ଭଙ୍ଗା ହେଲା।
ଜେଲ୍ ଯଦି ପଳେଇଲା କିଏ, ପ୍ରିଜନର ଖଲାସ ହେଇଗଲା, ସୁପରିଟେଣ୍ଡେଣ୍ଟ ଆଗ ସସ୍ପେଣ୍ଡ ହେବ, ତାପରେ ଯାଇକି ଅନ୍ୟାନ୍ୟ କଥା।
ତ ଆପଣଙ୍କୁ ସସ୍ପେଣ୍ଡ କରିବା ପାଇଁ
କରିବା ପାଇଁ ଗୋଟେ ଯୋଜନା କରାଗଲା। ମୋ ପାଖକୁ ଖବର ଆସିଲା ଯେ ଏମିତି ଆଜ୍ଞା କିଛି ଗାର୍ଡ଼ିଂ ଷ୍ଟାଫ୍, ଆପଣଙ୍କର ଅଫିସର ମଧ୍ୟ ୟା ଭିତରେ ଇନଭଲ୍ଭ ଅଛନ୍ତି, ଟିକେ ସତର୍କ ହେଇ ଚଳନ୍ତୁ। ତେଣୁ ମୁଁ ଆଗରୁ ସେତେବେଳେ କେଡି ବାଜପେୟୀ ସାର୍ ଥିଲେ ଆଇଜି, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ସେ କେଉଁଠି ଅଛନ୍ତି। ସେ ଜଣେ rare police officer, IPS officer. ସେ ଏମିତି କାହା କାନ କଥା କୁହା ଶୁଣିକି ଏମିତି ଚୁଗଲି ଚପଟ ଉପରେ ଆକ୍ସନ୍ ନେବା ଲୋକ ନା, practical police officer KD Vajpayee. ତେଣୁ ମୁଁ ତାଙ୍କୁ କନଫିଡେନ୍ସିଆଲ ଡିଓ ଗୋଟେ ଲେଖିଦେଇଥିଲି, ସାର୍, ଏଇ ହେଉଛି ଏଠାର ବ୍ୟବସ୍ଥା, ଏଠାର ଅବ୍ୟବସ୍ଥା, ଆଉ ମୁଁ ପୋଲିସକି ଏଇଟା ଜଣେଇଛି। ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ଇଏ ପ୍ରାୟ ସବୁଠି ଯିଏ ଯେତେ ଜାଗା ବଦମାସ ଷ୍ଟାଫ୍ ଥିଲେ, କିଏ କେଉଁଠି ସସ୍ପେଣ୍ଡ ହେଇଥିଲା, କେଉଁଠି କ'ଣ ହେଇଥିଲା, ତାଙ୍କୁ ସବୁ ଆଣିକି ସେଠି ପୋଷ୍ଟିଂ କରିଦିଆଯାଇଥିଲା। ତ ସେମାନେ ତ ତାଙ୍କର ଅଭ୍ୟାସଗତ ବଦମାସି କରିବା, ପ୍ରିଜନରଙ୍କୁ ବତେଇବା। ୱାର୍ଡ଼ର ମାନେ କିଣିକି, ଏବେ ଟିକେ ଶିକ୍ଷିତ ୱାର୍ଡ଼ର ଆସିଲେଣି, କ'ଣ ହେଲାଣି, ବାହାରୁ ବଜାରରୁ କିଣିକି ମାର୍କେଟିଂ କରି ଭିତରେ ପ୍ରିଜନରଙ୍କୁ ଆଣିକି ଦେବେ। 20 ଟଙ୍କା ନେବେ, 10 ଟଙ୍କାରେ କିଣିକି ଦେବେ, 10 ଟଙ୍କା ନିଜେ ରଖିବେ।
ପକେଟ ଗରମ।
ପକେଟ ଗରମ କରିବେ। ତାଙ୍କ ପାଇଁ ଆଣିବେ ଖାଇବା, ସିଙ୍ଗଡ଼ା, ବରା, ଇଏ ସେ ସବୁ। ସେ ତ ଦେଲେ ବି ଚଳିବ।
ତ ଜେଲ ଭିତରକୁ ଅବାଧ ଜିନିଷ ତ ତାଲଚେର ଜେଲରେ ସେୟା ବି ଚାଲିଥିଲା।
ହଁ, ଅବାଧ ଜିନିଷ ଚାଲିଥିଲା। ଆଉ ତଥାପି ମୁଁ ଗୋଟେ କମ୍ପ୍ରମାଇଜ ମୁଲାରେ ଖାଇବା ପିଇବା ଜିନିଷ ଆସିଲେ ଫାର୍ମାସିଷ୍ଟଙ୍କୁ ଦେଖେଇବ, ଟେଷ୍ଟ କରିବ ଯେତିକି।
ଆମର କ୍ୟୁରିଓସିଟି ବଢୁଛି, ଆଗକୁ କଣ ହେଲା ଟିକେ କୁହନ୍ତୁ।
ଯେଉଁଦିନ ଏସ୍କେପ୍ ସେମାନେ କରେଇବେ, ଆଗରୁ ପ୍ଲାନ୍ ହେଲା 5 ଜଣ ଡକାୟତ ଆଉ ଗୋଟେ ମର୍ଡର କେସ୍ରେ ସେ ଖୋର୍ଦ୍ଧା ଏରିଆର ତ ସେ ଲୋକଟା, ତା ନାଁ ହେଉଛି ଶ୍ରୀଧର ମାନସିଂହ, ସମଥିଙ୍ଗ ଲାଇକ୍ that, ସେ ତାର ମୁଖ୍ୟ। ସେମାନେ ଠିକ୍ 10ଟା ଇଏ ଏତେ ସୁନ୍ଦର ଭାବରେ ସେ ପ୍ଲାନିଂ କଲେ, ଯେମିତି ପିକ୍ଚରରେ ଆପଣ ଦେଖୁଛନ୍ତି ମୁଭିରେ, ସେ ସେମିତି ଏକ୍ଜାକ୍ଟଲି ପ୍ଲାନିଂ। ସେ ମାସେ ହେଲା ତାକୁ ରିହର୍ସାଲ୍ ଫିହର୍ସାଲ୍ କରିକି ଠିକ୍ଠାକ୍ ରଖିଥିଲେ। ସେଇଦିନ ଠିକ୍ 10ଟା 5 ମିନିଟ୍ରେ ଏସ୍କେପ୍ ତାଙ୍କର ପ୍ଲାନିଂ ରହିଲା। ଗେଟ୍ ବାଟ ଦେଇକି ଯିବେ।
କୋଉ ମସିହା, କୋଉ?
98 ମସିହା ମାର୍ଚ୍ଚ ମାସ।
ଓକେ, 1998 ମାର୍ଚ୍ଚ।
ମାର୍ଚ୍ଚ ମାସ 10ଟା 15।
ଦିନ ସ୍ପଷ୍ଟ ଦିବା।
10ଟା 15, ଆସାମୀମାନେ ରେଡ଼ି ହେଉଛନ୍ତି କୋର୍ଟକୁ ଯିବା ପାଇଁ। କୋର୍ଟ ଭ୍ୟାନ୍ ଆସିବ, ପୁଲିସ ଆସିବେ, ସେମାନଙ୍କୁ ହାତକଡ଼ି ପକେଇକି ନେଇକି ଯିବେ। ସେ ସମୟରେ କଲେଜଟା ପାଖରେ, ପିଲା କଲେଜକୁ ପାଠ ପଢ଼ିବାକୁ ଯାଉଥିବେ, ଅଫିସକି ସବୁ ଯାଉଥିବେ, ରାସ୍ତାଘାଟ ଗହଳି ଥିବ। ତେଣୁ ଏମାନେ ଜେଲଖାନାରୁ ବାହାରି ପଡ଼ିଲେ ସାଙ୍ଗେ ସାଙ୍ଗେ ପବ୍ଲିକରେ ମିଶିଯିବେ।
ଭିଡ଼ ଭିତରେ।
ଭିଡ଼ ଭିତରେ। ତେଣୁ ତାଙ୍କୁ ଗୋଡ଼େଇକି ଧରି ହେବନି, ପୁଲିସ ଆସିଲେ ମଧ୍ୟ ତାଙ୍କୁ ଜାଣିପାରିବନି। ତ ସେ ଠିକ୍ 10ଟା 15 ମିନିଟ୍ରେ ସେ ପ୍ଲାନ୍ କଲେ। ତାର 15 ମିନିଟ୍ ଆଗରୁ ଇଲେକ୍ଟ୍ରିକ୍ କାଟିଦେଲେ, କାହିଁକିନା ସାଇରନ୍ ବାଜିବ। ତେଣୁ ଲାଇନ୍ ନଥିଲେ ସାଇରନ୍ ବାଜିପାରିବନି। ଟେଲିଫୋନ୍ ଲାଇନ୍ କାଟିଦେଲେ, ଟେଲିଫୋନ୍ ଥିଲେ ସିନା ଥାନାକୁ ଇନଫର୍ମ କରାବ। ଟେଲିଫୋନ୍ ଲାଇନ୍ କାଟି ଦିଆହେଲା। ଯେଉଁ ୱାର୍ଡ଼ର ମାନେ ସେଥିରେ ଇନଭଲ୍ଭ, ତାଙ୍କର ଡ୍ୟୁଟି ନଥିଲା, ସେ ବାହାରେ ଥିଲେ। ଯେଉଁ ଅଫିସର ସେଥିରେ ଇନଭଲ୍ଭ ଥିଲା, ସେ ମୋ ସ୍କୁଟରଟାକୁ ସାର୍ ଟିକେ ପୁଅକୁ ସ୍କୁଲରେ ଛାଡ଼ି ଦେଉଛି, ଆସିବି କହିକି ନେଇକି ପଳେଇଲା। କାହିଁକିନା ସ୍କୁଟରଟା ଥିଲେ ତ ଆମେ ଦୌଡ଼ିକି ଅନ୍ତ ତା ଦେହରେ ସେଇଟା ଖୋଲା ଜାଗାଟା, ପଡ଼ିଆଟା, ଯାଇପାରିବନି, ଗୋଡ଼େଇ ହେବ। ମୁଁ ବି ପ୍ରେଜେଣ୍ଟ ଥିଲି, ମୋ କ୍ୱାର୍ଟରରେ ଥିଲି। ମୁଁ ଆଉ 15 ମିନିଟ୍ ପରେ
ସିନେମା ଦେଖିଲା ପରି ଲାଗୁଛି ଆମକୁ କାହାଣୀ।
ଇଭିନ୍ ମୋ ପିଲା ମାନେ ମୋ ୱାଇଫ୍ ଆଣ୍ଡ ପୁଅ ବି ବାହାରେ ଠିଆ ହେଇଥିଲେ, କ୍ୱାର୍ଟର ଜଷ୍ଟ 100 ଫୁଟ ଜେଲ୍ ଗେଟ୍ରୁ। ଯେଉଁ ଲୋକଟି ଗେଟ୍ରେ ଡ୍ୟୁଟି କରୁଥିଲା, ସେ ଭିତର ଗେଟ୍ଟି ଖୋଲିଲା କୌଣସି କାରଣରୁ ବା ଜଣେ କିଏ ଡାକିଲା ତାକୁ, ସେ ଖୋଲିଲା। ଖୋଲିଲା ପରେ ଅନ୍ୟ ଯେଉଁ ପ୍ରିଜନର ଏସ୍କେପ୍ ସେ ରେଡ଼ି ହେଇକି ଥିଲେ, ସେ ଫୋର୍ସ ୟୁଜ୍ କରି ପଶି ଆସିଲେ ଗେଟ୍ ଭିତରକୁ। ଆଣିକି ତାକୁ ଧରି ପକେଇଲେ, ଚାବିଟା ତା ହାତରୁ ଛଡ଼େଇ ନେଲେ, ଭିତର ଗେଟ୍ ବନ୍ଦ କରିଦେଲେ, କରିକି ବାହାର ଗେଟ୍ ଖୋଲିକି ଚାଲିଲେ। ଟେଲିଫୋନ୍ କାମ କରୁନି।
କିଏ କାଟିଥିଲା ଆକ୍ଚୁଆଲି ସବୁ?
ଷ୍ଟାଫ୍ କାଟିବେ ଆଉ କ'ଣ।
ଆପଣଙ୍କ ଷ୍ଟାଫ?
ଆମ ନିଜ Jail staff.
junior staff, jail staff? ମାନେ ଜେଲ ଷ୍ଟାଫ କଏଦୀଙ୍କୁ ଭଗେଇବା ପାଇଁ ରୀତିମତ ଷଡ଼ଯନ୍ତ୍ର କରିକି ଗୋଟେ ପ୍ଲଟ୍ ତିଆରି କଲେ।
ରୀତିମତ ଷଡ଼ଯନ୍ତ୍ର କରି, ପ୍ଲାନ୍ କରି, ଗେଟ୍ ଖୋଲି, ତ ଗେଟ୍ ଖୋଲିକି ଭିତରକୁ ଆଣିବାକୁ ଆଣିଲେ ସେମାନେ। ଚାବି ଗୋଟେ ଆକ୍ଟିଂ କରିକି ସେ ଲୋକଟା ପଡ଼ିଗଲା, ଚାବି ସେମାନେ ଖୋଲିକି ପଳେଇଗଲେ। ପଳେଇଲା ପରେ ଯାହା ଫର୍ମାଲିଟି, ଥାନାକୁ ସାଙ୍ଗେ ସାଙ୍ଗେ ମୁଁ ଜଣ ଖବର ପଠେଇଲି। ସେ ଜଣେ ଭଲ ସ୍ମାର୍ଟ ଅଫିସର ଇନଚାର୍ଜ ଥିଲେ, ରବୀନ୍ଦ୍ର କୁମାର ଦେବ। ସାଙ୍ଗେ ସାଙ୍ଗେ ଜିପ୍ ଧରିକି ଆସି ପହଞ୍ଚିଗଲେ ଥାନାଟା ପାଖରେ। ତାପରେ ମୁଁ ବି ତାଙ୍କ ସାଙ୍ଗେ ବସିକି ଆମେ ଚେଜ୍ କଲୁ, ପ୍ରାୟ 8-10 କିଲୋମିଟର ଖଣ୍ଡେ ଗୋଡ଼େଇଲୁ, କିନ୍ତୁ ଆଉ ଆମେ ଗାଡ଼ିରେ ତେଲ ସରିଗଲା। ସେମାନେ ସେ ଦଦରା ଘାଟି ବୋଲି ସେପଟେ ଅଛି, ଜଙ୍ଗଲ ଭିତରେ ସେଠି ପଳେଇଗଲେ। ତାପରେ ସେ ଧରା ହେଲେ। ଧରା ହେଇକି ଆସିଲା ପରେ ଗୋଟେ ମାଡ଼ ଖାଇଲେ ପ୍ରବଳ, ଅନ୍ୟ ପ୍ରିଜନର ମାନେ ତାଙ୍କୁ ବାଡ଼େଇଲେ, କାହିଁକିନା ଜେଲରେ ଏସ୍କେପ୍ ହେଇଗଲା ପରେ କ'ଣ ହୁଏ, ଜେଲ୍ ଖାନାଟା ଆହୁରି ଟାଇଟ୍ ହେଇଯାଏ।
ତେଣୁ ମୁଁ ପ୍ରିଜନରଙ୍କ ଉପରେ ଆଡ଼ମିନିଷ୍ଟ୍ରେସନର ଇଏ ବିଶ୍ୱାସ କମିଯାଏ। ତେଣୁ ଅନ୍ୟ ପ୍ରିଜନର ତାଙ୍କୁ ନିସ୍ତୁକ ପିଟିଲେ, କହିଲେ ତମ ଯୋଗୁଁ ଆମେ ହଇରାଣ ହେବୁ କାହିଁକି?
ତ ଆପଣ ଜେଲର ବା ଜେଲ ସୁପରିଟେଣ୍ଡେଣ୍ଟ ଥିଲା
ଯାହା ହଉ, ମୋତେ କିନ୍ତୁ ସସ୍ପେଣ୍ଡ କରାଗଲାନି, କାହିଁକିନା ତାର 3-4 ଘଣ୍ଟା ପରେ ସ୍ୱୟଂ ଆଇଜି ଯାଇକି ପହଞ୍ଚିଲେ ସେଠି।
ଆପଣଙ୍କୁ ସସ୍ପେଣ୍ଡ କରିବା ପାଇଁ ପ୍ଲାନ୍ ହେଇଥିଲା, କିନ୍ତୁ ଆପଣ ସସ୍ପେଣ୍ଡ ହେଲେନି, ଯେହେତୁ ଆପଣ ଆଗରୁ ଆଇଜିଙ୍କୁ ଜଣେଇ କିନ୍ତୁ ଏଇଠି ଅନେଷ୍ଟଲି ଆଉ ଗୋଟେ କଥା କୁହନ୍ତୁ ଯେ ସେମାନେ ଧରା ହେଇକି ଆସିଲା ପରେ ବା ସେମାନେ ଫାର୍ଷ୍ଟରେ ପଳେଇଗଲା ପରେ ଯେ ଅନ୍ୟ କଏଦୀଙ୍କ ଉପରେ ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ନିଆହେଲା, ଆଉ ଟିକେ ଶକ୍ତ ହେଇଗଲେ, ସେମାନେ ରାଗ ରଖିଲେ, ଏମାନେ ଆସିଲା ପରେ ତାଙ୍କୁ ମାରିଲେ, ଏଇଟା ବି ତ ବେଆଇନ କାମ।
ଏଇଟା ହେଇଥିଲା। ହେଲେନି। ଜଣେଇଥିଲେ। ତାପରେ
ୟାକୁ କେମିତି ପ୍ରଶ୍ରୟ ଦେଲେ ଆପଣ?
ବେଆଇନ କାମ, ବହୁତ ବେଆଇନ କାମ। କାନୁନ ସେ ଜେଲ ଭିତରେ ଗୋଟେ ଅନ୍ୟ ଶାସନ।
ବେଳେ ବେଳେ ଆଖି ବୁଜିବା ପାଇଁ ପଡେ।
ସେଟାକୁ କୁହାଯାଏ ଗୋଟେ ସବକଲଚର, ଅପସଂସ୍କୃତି ବା ଉପସଂସ୍କୃତି। କାରାଗାର ଭିତରେ
ତ ଆପଣ ଜାଣିଲେ ଯେ ଅନ୍ୟ କଏଦୀମାନେ ଏମାନଙ୍କୁ ମାଡ଼ ମାରୁଛନ୍ତି, କିନ୍ତୁ ଆଖି ବୁଜିଦେଲେ।
ବାଡ଼େଇ, କିଛି ଷ୍ଟାଫ୍ ବି ବାଡ଼େଇଲେ।
କିନ୍ତୁ ଆଖି ବୁଜିଦେଲେ।
କାହିଁକିନା ଏଇଟା ଗୋଟେ 3 ଜଣ ୱାର୍ଡର ସସ୍ପେଣ୍ଡ ହେଲେ। ଯୋଉ 3 ଜଣ ୱାର୍ଡର ଡ୍ୟୁଟିରେ ଅବହେଳା କରିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ସସ୍ପେଣ୍ଡ କରିଦେଇଥିଲି। ତାପରେ ସର୍କଲ ଜେଲ୍ ଆଇଜି ଅଫିସ ଜଣାଇଦେଲେ, ଏ 3 ଜଣଙ୍କୁ ନିଲମ୍ବନ କରାଗଲା।
ଜେଲ ବିଭାଗରେ ଚାକିରି କଲା ଭିତରେ ଏମିତି ଗୋଟେ କୋଉ କାହାଣୀ ହେଇଥିବ, ଆପଣଙ୍କୁ ସେ କଥା ମନେ ପଡ଼ିଲେ ଏବେ ବି ଛାତିରେ ଆପଣଙ୍କର ଛନକା ଆସିଯାଉଥିବ?
ତ ଖୋର୍ଦ୍ଧା ଜେଲକୁ ଯେତେବେଳେ କେନ୍ଦ୍ରାପଡ଼ାରୁ ମୋର ପୋଷ୍ଟିଂ ହେଲା, ମୁଁ ଜଏନ୍ କରିବା ପୂର୍ବରୁ ଜେଲଖାନାରେ ଷ୍ଟ୍ରାଇକ୍ ହେଇଗଲା। ସବୁ ପ୍ରିଜନର ତାଙ୍କ ଥାଳି ଲେଉଟେଇ ବସିଗଲେ ଯେ ଇଏ ନ ଆସନ୍ତୁ, ଯିଏ ଅଛନ୍ତି ସିଏ ରହନ୍ତୁ। ତ ସେତେବେଳର sub collector Sarbeswar Mohanty sub collector ଥିଲେ, SDO ତାଙ୍କୁ କୁହାଯାଏ, ଆଉ ସୁପରିଟେଣ୍ଡେଣ୍ଟ ଥିଲେ ଡକ୍ଟର। ସିଏ କହିଲେ, ଗୋଟେ ଲୋକର ଜଏନ୍ ନ କରିବା ପୂର୍ବରୁ ଯଦି ଏମାନେ ଡରୁଛନ୍ତି, ତାହେଲେ ସେ ଆସିଲେ କ'ଣ ହେବ? କିଏ ସେ ଲୋକ, ସେ ଆସୁ। ସବ୍ କଲେକ୍ଟର କହିଲେ, ମୁଁ ହେଉଛି ମୁଖ୍ୟ ସବ୍ ଡିଭିଜନର। ସିଏ କହିଲେ, ମୁଁ SDM। ସିଏ କ'ଣ ତୁମକୁ ଜେଲରେ ବାଡ଼େଇ ପକେଇବ, ମାରି ପକେଇବ? କିଛି ସେ କରିବନି, ସେ ଆମ କଥାରେ ଶୁଣିବ ତମେ। ତାପରେ ବୁଝିଲେ ଯେ କେନ୍ଦ୍ରାପଡ଼ା ଜେଲରେ ଯେଉଁ ମୁସଲିମ କଏଦୀ 2, 3, 4, 5 ଜଣ ଥିଲେ, ଯେଉଁ ଜାଣିଥିଲେ ମୋତେ ଯେ ଇଏ ସହଜରେ ଡରିବା ଲୋକ ନୁହଁ, ଇଏ ଛାଡ଼ିବେନି, କରିବେ, ସେଇମାନେ ବତେଇକି କରିଥିଲେ।
ଆମେ ଯେମିତି ଗୋଟେ ତିହାର ଜେଲ୍ କହିଲେ ମନ ଭିତରେ ଗୋଟେ ଭୟ ଆସେ, ଡର ଆସେ, ତା ଭିତରେ କେମିତି ହେଇଥିବ। ସେମିତି ସାଧାରଣତଃ ଗୋଟେ ଝାରପଡ଼ା ଜେଲକୁ ନେଇ ସେଇ ଧାରଣା ଓଡ଼ିଶାରେ ଅଛି ବା ଚୌଦ୍ୱାର ଜେଲକୁ ନେଇ ସେ ଧାରଣା ଅଛି। ପ୍ରକୃତରେ ଏଇ ଜେଲ୍ ଗୁଡ଼ିକର ଭିତରର କାହାଣୀ କ'ଣ?
ଦେଖନ୍ତୁ, ଜେଲ୍ ଗୁଡ଼ାକ ବାହାରକୁ ଯାହା ଦେଖାଯାଉଛି ବା ପତ୍ରପତ୍ରିକାରେ ଯାହା ବାହାରୁଛି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣମାନେ ଯେ କରୁଛନ୍ତି, ଇଏ ଦୂର ପର୍ବତ ଭଳିଆ। କିନ୍ତୁ ଜେଲ୍ର ଭିତରଟା ଥରେ ଗେଟ୍ ପର୍ଯ୍ୟନ୍ତ ଲୋକର ଡର ଥିବ, ଭିତରେ ପଶିଗଲେ ସେ ଡର ଛାଡ଼ିଯିବ। କାହିଁକି ନା ସେ ଜେଲ୍ ଭିତରେ ସେ ଜାଣିବ ଇଏ ହେଉଛି ବ୍ୟବସ୍ଥା, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ବାହାରକୁ ଯିବାର ନାହିଁ, ଚାରି କାନ୍ଥ ଭିତରେ ରହିବେ। ଆମ ସମୟରେ ତ ଏତେ ସୁବିଧା ବି ନଥିଲା। ବର୍ତ୍ତମାନ ତ ପତ୍ରପତ୍ରିକା ତାଙ୍କୁ ଦିଆଯାଉଛି, ଟିଭି ଦେଖୁଛନ୍ତି, ପ୍ରତି ୱାର୍ଡ଼ରେ ଟିଭି ଅଛି, ଆଉ ମାର୍ବଲ ଖଚିତ ବାଥରୁମ୍ ହେଇଗଲାଣି, 24 ଘଣ୍ଟା ପାଣି ବି ମିଳିଲାଣି। ସେତେବେଳେ ତ ପାଣି ବି ନଥିଲା, ବାହାରୁ ଭାରରେ ଗୋଟେ ୱାଟର କ୍ୟାରିୟର ଜେଲ୍ ରହୁଥିଲା। ମୁଁ ଯେଉଁ ଖୋର୍ଦ୍ଧା ଜେଲରେ ଥିଲି ଜେଲର, ସେତେବେଳେ ଖୋର୍ଦ୍ଧା ଜେଲରେ ପାଣି ଅଭାବ ହୁଏ, ଆମେ ମ୍ୟୁନିସିପାଲିଟିକି ଯାଇକି ରିକ୍ୱେଷ୍ଟ କଲେ ସେ ଟାଙ୍କିରେ ଆଣିକି ପାଣି ଦିଅନ୍ତି। ଜେଲ୍ ଭିତରେ ଯେତେ ସବୁ ବିଶୃଙ୍ଖଳିତ ଆଚରଣ ହେଉଛି, ସେଥିରେ କର୍ମଚାରୀଙ୍କ ହାତ ନିଶ୍ଚିତ ରହିବ।
ସବୁ ବିଶୃଙ୍ଖଳାରେ?
ସବୁ ବିଶୃଙ୍ଖଳା।
ଜେଲ୍ ଭିତରକୁ ମୋବାଇଲ ଯିବା, ଗଞ୍ଜେଇ ଯିବା, ଜେଲ୍ ଭିତରେ
ସବୁ ଜେଲଖାନାରେ ହଙ୍ଗର ଷ୍ଟ୍ରାଇକ୍ ପ୍ରିଜନର କରିବେ, ପ୍ରିଜନର ମାନେ ଚିଠି ଲେଖିବେ। କିନ୍ତୁ ଜେଲ୍ ଭିତରେ ଯେତେ ପ୍ରକାର ବିଶୃଙ୍ଖଳା ହେଉଛି, ହଙ୍ଗର ଷ୍ଟ୍ରାଇକ୍ କୁହନ୍ତୁ, ଜେଲ୍ ବ୍ରେକ୍ କୁହନ୍ତୁ, ଆପଣଙ୍କର କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଯିବା କଥା କୁହନ୍ତୁ, ଯେତେ ହେଉଛି, କର୍ମଚାରୀଙ୍କର ହାତ ନ ରହିଲେ ଇଏ କିଛି ହେଇପାରିବ ନାହିଁ।
ତଳତଳିଆ କର୍ମଚାରୀ ନା ଉପର ଲେବୁଲ?
ତଳତଳିଆ କର୍ମଚାରୀଙ୍କର ବେଶୀ, ବେଳେବେଳେ ଉପର କର୍ମଚାରୀ ନିଷ୍କ୍ରିୟ।
ଏମିତି ଉପରୁ ଚାପ ପଡ଼େ ବେଳେ ବେଳେ ନିଷ୍କ୍ରିୟ ହେବା ପାଇଁ, ଆଖି ବୁଜି ଦେବା ପାଇଁ?
ନା, ଉପରୁ ଏତେ ଚାପ ପଡ଼େନି, କିନ୍ତୁ ସେ ତ ଯିଏ ସୁପରିଟେଣ୍ଡେଣ୍ଟ ଜେଲର, ସେମାନଙ୍କର ଯେଉଁ ସାହସ ନଥିବ ଫେସ୍ କରିବା ପାଇଁ ସିଚୁଏସନ୍, ଟିକେ ଡରୁଆ ହେଇଥିବେ, ଦୁର୍ବଳ ବ୍ୟକ୍ତିତ୍ୱ ହେଇଥିବେ, ସେ ଆଖି ବୁଝିବେ, ଯାହା ପ୍ରିଜନର କରୁଛନ୍ତି କରନ୍ତୁ, ଯାହା କର୍ମଚାରୀ କରନ୍ତୁ, ମୋ ଚାକିରିଟି ଠିକ୍ ରହୁ।
ତ ଆପଣ ଯୋଉ ଟିକେ ନାଲି ଆଖି ଦେଖାଉଥିଲେ, କଠୋର ନିଷ୍ପତ୍ତି ନେଉଥିଲେ, ସେଥିପାଇଁ ମୂଲ୍ୟ ଦେବା ପାଇଁ ପଡ଼ିଛି କେବେ?
ବହୁତ ପଡ଼ିଛି।
କେମିତି?
ଦଣ୍ଡକାରଣ୍ୟ, ଉମରକୋଟ ଟ୍ରାନ୍ସଫର କରିଦିଆହେଇଛି, ଆଉ କେଉଁଠି ବଡ଼ ଜେଲ୍ ନଥିବ, ଭଙ୍ଗା ଜେଲ୍ ସେଠିକି ପକେଇ ଦିଆହେଇଛି। ପ୍ରିଜନର ଆଉ ୱାର୍ଡ଼ର ୟାଙ୍କର ଯେଉଁ ସମ୍ପର୍କ, ଇଏ ଗୋଟେ କ୍ଷୀର ନୀର ସମ୍ପର୍କ।
କଏଦୀଙ୍କ ସହିତ କର୍ମଚାରୀଙ୍କର ସମ୍ପର୍କ ଥିବ।
କଏଦୀଙ୍କ ସହିତ କର୍ମ ସମ୍ପର୍କ ରହିବ। ସେ ସମ୍ପର୍କ ନ ରଖିଲେ ସେ ଜେଲ୍ ଭିତରେ ଚଳିପାରିବେନି, ତାଙ୍କୁ ଚଳେଇ ପାରିବେନି।
ଆମେ ସାଧାରଣତଃ ଦେଖୁ ଯେ ବା ଶୁଣୁ ଏମିତି ଯେ ଜେଲକୁ ଗୋଟେ କଏଦୀ ଯେତେବେଳେ ପ୍ରଥମେ ଗଲା, ତାକୁ ବିବସ୍ତ୍ର କରାଯାଏ, ଉଲଗ୍ନ କରିକି ଚେକ୍ କରାଯାଏ ଯେ ପ୍ରକୃତରେ କୋଉଠି ବ୍ଲେଡ୍ ରଖିଛି କି, କୋଉଠି ଛୁଞ୍ଚି ରଖିଛି କି, କାହାକୁ ଆଘାତ ଦେଇଦେବ କି। ଏଟା କେତେ ସତ, କେତେ ମିଛ?
ଇଏ ସବୁ ଅତୀତର କଥା। ଇଏ ଆଗରୁ କରାଯାଉଥିଲା।
କିନ୍ତୁ ହଉଥିଲା।
ଏବେ ଖାଲି ଗୋଟେ ଫର୍ମାଲି ହାତ ମାରିଦେବେ ପକେଟରେ, କ'ଣ ବଡ଼ ଜିନିଷ ଫିନିଷ ଆଗରୁ ହଉଥିଲା।
କିନ୍ତୁ ଆଗରୁ ହଉଥିଲା। ବିବସ୍ତ୍ର କରିକି ଚେକ୍ କରାହଉଥିଲା।
ଗୋଟେ ତାକୁ ଗାମୁଛା ଦିଆ ହେଉଥିଲା, ଟାୱେଲଟେ ଦିଆ ହେଉଥିଲା ପାଲଟେଇବା। ମୋ ସମୟରେ ବି ହେଉଥିଲା। କେନ୍ଦ୍ରାପଡ଼ାରେ ମୁଁ କରୁଥିଲି, ଖୋର୍ଦ୍ଧାରେ ବି କରୁଥିଲି। କିନ୍ତୁ ତା ଦ୍ୱାରା ସୁନାମ କମ୍ ଆଉ ବଦନାମ ବେଶୀ। ଆଉ ସେ ଆପଣଙ୍କୁ ଶାନ୍ତିରେ ରଖେଇଦେବେନି, ବିଭିନ୍ନ ପ୍ରକାର ଆଲିଗେସନ୍ କରିବେ। ତେଣୁ ସେ ଖାଲି ଟିକେ ପ୍ୟାଣ୍ଟ ସାର୍ଟରେ ହାତ ମାରିଦେଇକି ପକେଟ୍ ଫକେଟ୍ରେ ମାରିଦେଇକି ଛାଡ଼ି ଦିଅନ୍ତି।
ଜେଲ ଭିତରେ ଯେଉଁ ଦୁର୍ଦ୍ଦାନ୍ତ କଏଦୀମାନେ ଥାଆନ୍ତି, ସେମାନେ ଗୋଟେ ମାହୋଲ ବନେଇକି ରଖିଥାନ୍ତି ଯେ ଅନ୍ୟ ଯିଏ କଏଦୀ ଆସିବ ବାହାରୁ, ସେ ତାଙ୍କୁ ମାନିବ, ତାଙ୍କୁ ବସ୍ ପରି ବ୍ୟବହାର କରିବ। ପ୍ରକୃତରେ ଏକଥା ସତ କି? ଏକଥା ଜେଲ ଭିତରେ ହୁଏ କି?
ସମ୍ପୂର୍ଣ୍ଣ ସତ୍ୟ। ଇଏ ଥିଲା, ଅଛି ଆଉ ରହିବ ମଧ୍ୟ। ବଡ଼ ମାଛ ଯେମିତି ସାନ ମାଛକୁ ଖାଇଯାଏ, ସେମିତି ଜେଲ୍ ଭିତରେ, ଜେଲ୍ କ'ଣ, ସେ ତ ସୋସାଇଟିର ଗୋଟେ ପାର୍ଟ ନା। ଜେଲଖାନାରେ ଖାଲି ଆମେ ଅଟକେଇକି ତା ଉପରେ ଚାରି କାନ୍ଥ ଭିତରେ ରଖିଛେ, ନହେଲେ ସମାଜରେ ଯେମିତି ସବଳର ଦୁର୍ବଳ ଉପରେ ଅତ୍ୟାଚାର, ସେମିତି ଜେଲ୍ ଭିତରେ ସେମିତି ଅଛି। ଯେଉଁମାନେ ଆଜୀବନ କାରାଦଣ୍ଡ ଖଟୁଛନ୍ତି, ଯେଉଁମାନଙ୍କର ମଲ୍ଟିପୁଲ୍ କେସେସ୍, ଜେଲରୁ ବାହାରିବା ସମ୍ଭାବନା ନାହିଁ, ସେଇମାନେ ତ ଜେଲ୍ ଚଲାଉଛନ୍ତି। ନେବା ସରକାର ଚଲାନ୍ତି କି ଜେଲର ଚଲାନ୍ତି, ତାଙ୍କର 5 ଜଣ ଗୋଟେ କମିଟି ଅଛି।
ଜେଲ ସରକାର ଚଲାନ୍ତିନି, ଜେଲର ଚଲାନ୍ତିନି, ଜେଲ ଭିତରେ କଏଦୀ ଜେଲ ଚଲାଏ। ଆଚ୍ଛା,
ସେ କମିଟି ମାନେ ଗୋଟେ ଯେମିତି ଆମର ଇଲେକ୍ସନ୍, ସେ ଇଲେକ୍ସନ୍ ହାତ ଟେକିକି ଯେ ଏଇମାନେ ହେଲେ।
ଜେଲ ଭିତରେ କଏଦୀଙ୍କର ଇଲେକ୍ସନ ବି ହୁଏ, ଯିଏ ଜିତେ ସିଏ ଜେଲ ଚଲେଇବ।
ହଁ, ଇଲେକ୍ସନ୍ ହୁଏ, ସେ ଚଲେଇବ। ତା ଦେହରେ ମେନ୍ ହବ, ତାକୁ ସର୍ଦ୍ଦାର କହୁଛନ୍ତି ଜେଲର। ସିଏ ଖାଦ୍ୟ ପଦାର୍ଥ କ'ଣ କ'ଣ କେଉଁଦିନ ଖାଇବା ପିଇବା ହେବ, ଗ୍ୟାସ୍ ସରିଗଲା, କେଉଁଠି ପାଣି ନାହିଁ, କିଏ ପାଇଖାନା ସଫା କରିପାରୁନି, ଇତ୍ୟାଦି ସବୁ କରୁଛନ୍ତି।
ପାଣିଆ ଡାଲି ଦିଆ ହୁଏ, ଶୁଖିଲା ରୁଟି ଦିଆ ହୁଏ, ଆଲୁମିନିୟମ ଥାଳି ଧରିକି, ଚେପା ଟୋଲା ଥାଳି ଧରିକି ଲୋକ ଖାଇବା ପାଇଁ ଲାଇନରେ ଯାଆନ୍ତି। ଆମେ ଶୁଣୁ ବା ବିଭିନ୍ନ ସମୟରେ ଫିଲ୍ମରେ ଦେଖୁ। କେତେ ସତ ଏଥିରେ ଅଛି ବା ପ୍ରକୃତରେ ଜେଲରେ କଏଦୀଙ୍କ ଖାଇବା ବ୍ୟବସ୍ଥାଟା କେମିତି ଥାଏ?
ଇଏ ଯେଉଁ ଏଥିରେ କିଛି ସତ୍ୟ, କିଛି ମିଥ୍ୟା।
ସତ କ'ଣ, ମିଛ କ'ଣ?
ସତ ମିଥ୍ୟା ହେଲା କ'ଣ ନା, ପ୍ରିଜନରଙ୍କର ଯେତେବେଳେ ଆଡ଼ମିନିଷ୍ଟ୍ରେସନ ଉପରେ କୌଣସି ଟିକେ ଆସିଲା, ଅଭିମାନ କଲେ, ପାନରୁ ଚୂନ ଖସିଗଲା, ତେଣୁ ଆଡ଼ମିନିଷ୍ଟ୍ରେସନକୁ ବଦନାମ କରିବା ପାଇଁ ଏସବୁ କରନ୍ତି।
ଆଚ୍ଛା,
କିନ୍ତୁ ଡାଲି ପାଣିଆ ହେବା, ଜେଲ୍ ଭିତରେ ତ କୁକ୍ ନାହାନ୍ତି, ରୁଟି ପୋଡ଼ିଗଲା ତ ତାକୁ ନାହାନ୍ତି କିଏ, ସେଇମାନେ ହିଁ କରୁଛନ୍ତି। ପ୍ରିଜନର ମାନେ ଖାଲି ନେଇଯାଆନ୍ତି ଡ୍ରାଏ ରାସନ, ଶୁଖିଲା ଜିନିଷ ନେଇଯାଆନ୍ତି, ପନିପରିବା ଦେଇଦିଆଯାଏ, ସେମାନେ ନିଜେ ରାନ୍ଧିବେ। ତେଣୁ କେତେବେଳେ ପାଣିଆ କରିଦିଅନ୍ତି, କେତେବେଳେ ବହଳା କରିଦିଅନ୍ତି, କେତେବେଳେ।
ନା, ଏଇଠି ଆଉ ଗୋଟେ ପଏଣ୍ଟ ଆସିବ ସାର୍, ଯେ ଡାଲି ପାଣିଆ ହେବା ରୋଷେଇଆ ଉପରେ ନିର୍ଭର କରିବ ନା ଆପଣ 1 କେଜି ଡାଲି ଦେବେ 20 ଜଣଙ୍କ ପାଇଁ, କିନ୍ତୁ 1 କେଜି ଡାଲି ଦେବେ ଆପଣ 50 ଜଣଙ୍କ ପାଇଁ କର, ସେଠି ରୋଷେଇଆ କ'ଣ କରିବ ବା ସେ କଏଦୀ କ'ଣ କରିବ? ସେ ପାଣିଆ କରିବା ପାଇଁ ବାଧ୍ୟ ହେବ। କେତେ ଖାଦ୍ୟ ଦିଆଯାଏ ଜେଲ ଭିତରେ ଗୋଟେ କଏଦୀକୁ? କେତେ ଟଙ୍କାର ଖାଦ୍ୟ ଦିଆଯାଏ?
ସରକାର ଜେଲମାନଙ୍କୁ ଯେତିକି ଖାଦ୍ୟ ଦେଇଛନ୍ତି, ପ୍ରିଜନର ସେ ଖାଇପାରନ୍ତିନି, ଖାଦ୍ୟ ନଷ୍ଟ ହୁଏ। ଜେଲରେ ଖାଦ୍ୟ ନଷ୍ଟ ହୁଏ। ଆଉ କିଛି କିଛି ଯେଉଁମାନେ ଅଛନ୍ତି ସେ ତାକୁ ବାସି ଖାଦ୍ୟକୁ ରଖି ତା ପରଦିନ ସକାଳୁ ପଖାଳ ପାଣି ଫାଣି ଦେଇକି ରଖିଥିବେ, ତାକୁ ବି ଖାଆନ୍ତି। ଜେଲରେ ଖାଦ୍ୟର ଅଭାବ ନାହିଁ। କ'ଣ କରାଯାଏ, ସେ ଯେଉଁ 5 ଜଣ ଥାଆନ୍ତି ସର୍ଦ୍ଦାର, ସେମାନେ କ'ଣ କରନ୍ତି, ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ସବୁ ଅଛି। କିଏ ରାନ୍ଧିବନି, ତାକୁ ବିଡ଼ିଟେ ଦେବେ, ଏଇ ତୁ ବିଡ଼ି ଖାଉଛୁ, ରୋଷେଇ କରେ, କାଠ ଆଣେ, ଗ୍ୟାସ୍ ଲଗା। ସେମାନେ ଗୋଟେ ତ ତାଙ୍କର ରୁଲର ଭିତରେ ଅଛନ୍ତି ନା। ତେଣୁ ସିଏ କ'ଣ କରନ୍ତି, କଣ୍ଟ୍ରାକ୍ଟରକୁ କହିବେ, ଭାଇ କିଲେ ଡାଲି କମେଇ ଦେଇକି ଆଉ ଟିକେ କ'ଣ ଦେଇଦିଅ, ମନେକର ମସଲା ଫସଲା ଟିକେ ଦେଇଦିଅ, ଇଏ କର। ଇଏ ଗୋଟେ ତାଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ଥାଏ।
ଆଚ୍ଛା, କେତେ ଟଙ୍କା ମିଳେ ବର୍ତ୍ତମାନ? ଜେଲ ମାନୁଆଲ କ'ଣ କହୁଛି?
ବର୍ତ୍ତମାନ ସରକାର 80 ଟଙ୍କା କରିଛନ୍ତି ମୁଣ୍ଡ ପିଛା। ଆମ ସମୟରେ ସେଇଟା ନଥିଲା। ଆମ ସମୟରେ ଫିକ୍ସ ଥିଲା ଯେ ଜଣେ ପ୍ରିଜନର ପାଇଁ ଦିନକୁ 500 ଗ୍ରାମ ଚାଉଳ କିମ୍ବା ଅଟା, 100 ଗ୍ରାମ ଡାଲି। ଆଉ ଆମେ ସମୟରେ ଖେଚଡ଼ି ଥିଲା ସକାଳ ବ୍ରେକଫାଷ୍ଟ, ସେଥିରେ 100 ଗ୍ରାମ ଚାଉଳ ଆଉ 3 ଗ୍ରାମ, 5 23 ଗ୍ରାମ ଡାଲି, 3 ଗ୍ରାମ ଲୁଣ, ଏମିତି ଗୋଟେ ଖେଚଡ଼ି ତିଆରି।
ନାଇଁ, ବର୍ତ୍ତମାନକୁ ଆସିବା। 80 ଟଙ୍କା ସରକାର ଦଉଛନ୍ତି, ଏଥିରେ 3 ଓଳି ଖାଇବା, ବ୍ରେକଫାଷ୍ଟ ରହିବ, ଲଞ୍ଚ ରହିବ, ଡିନର ରହିବ।
ହଁ,
ଆପଣ ଆଭରେଜ ଯଦି ପକେଇବେ 26-27 ଟଙ୍କା।
ଏଟା 20, ବ୍ରେକଫାଷ୍ଟଟା 20 ରଖିଛନ୍ତି, 30 30 60 ରଖିଛନ୍ତି ଲଞ୍ଚ ଡିନର।
ଓକେ, 20 ଟଙ୍କାରେ ଜଣେ ବ୍ରେକଫାଷ୍ଟ କରିବା, 30 ଟଙ୍କାରେ ଲଞ୍ଚ ଆଉ 30 ଟଙ୍କାରେ ଡିନର ସମ୍ଭବ ବର୍ତ୍ତମାନର ଦର ଯାହା ରହୁଛି?
କିନ୍ତୁ ନାଇଁ, ସମ୍ଭବ ତ ନୁହଁ। ଏଇଟା ତ ହାଇ ଲେଭେଲ କମିଟି ବସିକି ସବୁ କରିଛନ୍ତି, ସମ୍ଭବ ହେଇପାରିବ। 80 ନିଜେ ରାନ୍ଧୁଛନ୍ତି ନା, କ୍ୱାଲିଟି।
ହଁ, କ୍ୱାଲିଟି ଜିନିଷ ଆସେ, ଭଲ ଚାଉଳ ଭଲ ଡାଲି ଆସିପାରେ।
ହଁ, ଭଲ ଚାଉଳ ଡାଲି ଆସେ। କିନ୍ତୁ ତା ଦେହରେ ଅସୁବିଧା ହେଉଛି, ଏ ଯେଉଁ ଜେଲର ଖାଦ୍ୟ ଯେଉଁ ମାନେ ପରଚେଜର ପ୍ରକ୍ରିୟା, ଏଇଟା ଟେଣ୍ଡର ସିଷ୍ଟମରେ ଡିସାଇଡ଼ ହୁଏ, କମ୍ପିଟେଟିଭ୍ ଟେଣ୍ଡର।
ହଁ, ଆଚ୍ଛା,
ତେଣୁ କମ୍ପିଟେଟିଭ୍ ଟେଣ୍ଡରରେ ଏଇ 80 ଟଙ୍କାର ମୂଲ୍ୟ କିଛି ନାହିଁ।
ହୁଁ ହୁଁ।
ଟେଣ୍ଡରର ମାନେ ବାଡ଼ାବାଡ଼ି ହେଇକି ଯିଏ ଲୋଏଷ୍ଟ ରେଟ୍ ଦେଲା ତାକୁ ଦେଇଦେବେ। ତେଣୁ ଜଣେ ବଜାରରେ ଯଦି 150 ଟଙ୍କା ଡାଲି କେଜି ଅଛି, ସେ 120 ଟଙ୍କା ନେବ, ସେ କେଉଁଠୁ କ୍ୱାଲିଟି ଡାଲି ଦେବ?
ନାଇଁ, ଯଦି ବଜାରରେ ଡାଲି କେଜି ଏବେ 180 ଟଙ୍କା ଅଛି, ଜଣେ 5 ଜଣ ଟେଣ୍ଡର ପକାଉଛନ୍ତି କଣ୍ଟ୍ରାକ୍ଟର, ଜଣେ 150 ଟଙ୍କା, ଜଣେ 160 ଟଙ୍କା, ଜଣେ 140 ଟଙ୍କା, ଜଣେ 120 ଟଙ୍କା କହୁଛି। ତା ଅର୍ଥ ଆମେ 120 ଟଙ୍କା ଯିଏ ଟେଣ୍ଡର ପକେଇଛି ତାକୁ ଆମେ ଟେଣ୍ଡର ଦଉଛେ, ତ ସିଏ ନିହାତି ଖରାପ ଜିନିଷ ଦବ, ପକୋଡ଼ା ଡାଲି ଦବ।
ତାକୁ ଦେଇଦେବେ।
ଏକଥା ଜାଣିକି ମଧ୍ୟ ଟେଣ୍ଡର ତାକୁ ଦିଆହେଉଛି।
ଚାଲ
ଇଏ ଗୋଟେ ବ୍ୟବସ୍ଥାରେ ଛିଦ୍ର ଅଛି ବୋଲି କହିବେ ନା?
ସେଥିର
ଆଚ୍ଛା, କେବେ କେହି ଧମକେଇ ନାହାନ୍ତି ଯେ ଆପଣ ମୋତେ ଏତେ କଡ଼ା ଶାସନ କରୁଛନ୍ତି, ମୁଁ ଆପଣଙ୍କୁ ଦେଖିଦେବି?
ବହୁତ ସମୟ ମୁଁ ଗୋଟେ ଇନକ୍ୱାରି କରୁଥିଲି, ଜେଲରକୁ ଜଣେ ଫୋନ୍ କରି କହିଲା, ସାର୍ ଟିକେ ଦେଖି ଚାହିଁକି ଚଳନ୍ତୁ, ନହେଲେ ଆପଣଙ୍କ ଝିଅ RD women's କଲେଜରୁ ଫେରିବନି।